ଜରୁରୀ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର, ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ମୟୂରଭଞ୍ଜରେ, ମୟୂରଭଞ୍ଜର କାର୍ଯ୍ୟକ୍ରମ ସାରିକି ସେ ଭୁବନେଶ୍ୱର ଫେରୁଥିଲେ। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ତାଙ୍କର କ୍ୟାବିନେଟ ବୈଠକ ମଧ୍ୟ ଥିଲା। ଆଉ ଯୋଉ କିଛି ସମୟ ପୂର୍ବରୁ ଆପଣ ଦେଖିଛନ୍ତି, ଭୁବନେଶ୍ୱରର ପାଣିପାଗ ବଦଳିଥିଲା, ଆକାଶ ପୁରାପୁରି ଅନ୍ଧାର ହେଇଯାଇଥିଲା। ମେଘ ଯୋଗୁ ଆଉ ପବନ ଯୋଗୁ ପୁରାପୁରି ଅନ୍ଧାର ପରିସ୍ଥିତି ଦେଖାଦେଇଥିଲା। ଆଉ ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ ନ କରିପାରି ପୁରୀ ପଳେଇଥିଲା। ପୁରୀର ଯୋଉ ସମଙ୍ଗ ପାର୍କିଂ ରହିଛି, ସେଇଠି ଅବତରଣ କରିଥିଲା। ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲେଇ ସାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ତାଙ୍କ ସହିତ ଥିଲେ। ଏବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁଣି ଥରେ ହେଲିକପ୍ଟରରେ ଆସିବେ ସେଠୁ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନା ବାଇ ରୋଡରେ ଭୁବନେଶ୍ୱର ଫେରିବେ, ତା ବର୍ତ୍ତମାନ ସୁଦ୍ଧା କିଛି ସମୟ ଭିତରେ ନିଷ୍ପତ୍ତି ହବ। କିନ୍ତୁ ଯାହା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରେ ଯେହେତୁ ପାଣିପାଗ ସ୍ଥିତି ବଦଳିଲା, ଏଠି ଆକାଶ ପୁରାପୁରି ମେଘାଚ୍ଛନ୍ନ ସହିତ ଅନ୍ଧାରିଆ ରହିଲା, ହେଲିକପ୍ଟରରେ ଯୋଉ ଅବତରଣ କରିପାରିଲା ନାହିଁ, ତେଣୁ ସେଥିପାଇଁ ଡାଇଭର୍ଟ କରାଯାଇଥିଲା। ପୁରୀର ସମଙ୍ଗ ପାର୍କିଂକୁ ଡାଇଭର୍ଟ କରାଯାଇଥିଲା ଆଉ ସେଠି ସୁରକ୍ଷିତ ଭାବରେ ହେଲିକପ୍ଟରଟି ମୁଖ୍ୟମନ୍ତ୍ରୀଙ୍କର ଲ୍ୟାଣ୍ଡିଂ କରିଛି, ଅର୍ଥାତ୍ ଅବତରଣ କରିସାରିଛି। ଆଉ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ହେଲିକପ୍ଟରରେ ଥିଲେ। ଆଉ ବର୍ତ୍ତମାନ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଉଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି ଦେଖିବେ, ଭୁବନେଶ୍ୱର ଆକାଶରେ ମେଘ ରହିଛି, ପବନ ମଧ୍ୟ ଟିକେ ଟିକେ ହଉଛି, ଏବେ ବି ପାଗ କ୍ଲିୟର ହେଇନାହିଁ। ତେଣୁ ଏ ସ୍ଥିତିରେ କଣ ନିଷ୍ପତ୍ତି କରାଯିବ
ତ କଣ ନିଷ୍ପତ୍ତି ନିଆଯାଉଛି ତାହା ସ୍ପଷ୍ଟ ହୋଇନି। ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ଏବେ ବି ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିଛି, ପବନର ବେଗ ମଧ୍ୟ ରହୁଛି, ତେଣୁ ଇଏ ଅପେକ୍ଷା ରହିବ, ପାଗରେ ଟିକେ ପରିବର୍ତ୍ତନ ହେଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପୁଣି ଭୁବନେଶ୍ୱରରେ ଆସି ଲ୍ୟାଣ୍ଡିଂ କରିବ ନା ବାୟ ରୋଡ ଆସିବେ, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ, ପ୍ରୀତିକାନ୍ତ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ପୁଣି ଥରେ ଭୁବନେଶ୍ୱର ଏୟାରପୋର୍ଟକୁ ଫେରିବେ କିମ୍ବା ବାଇ ରୋଡରେ ପୁରୀରୁ ଆସିବେ, କାରଣ ଅଲରେଡି ପୁରୀରେ ଲ୍ୟାଣ୍ଡିଂ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଜରୁରୀ ଅବତରଣ କରିସାରିଛି ସମଙ୍ଗ ପାର୍କିଂରେ। ଆଉ ଭୁବନେଶ୍ୱରରେ ଯେହେତୁ ଏଠି ପାଣିପାଗ ବଦଳିଲା, ଅର୍ଥାତ୍ ଝଡ ବର୍ଷା ହେଲା ବହୁ, କାରଣ ଆପଣ ଦେଖିବେ ଲଗାତାର 2 ଦିନ ହେଲା ଭୁବନେଶ୍ୱର କଟକରେ ଯେଭଳି ଝଡ ବର୍ଷା ହଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏଠି ମୟୂରଭଞ୍ଜରୁ ଯୋଉ ଫେରୁଥିଲେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ଫେରୁଥିଲେ, ଏୟାରପୋର୍ଟରେ ତାଙ୍କର ଅବତରଣ ହେଇଥାନ୍ତା ହେଲିକପ୍ଟର, କିନ୍ତୁ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ହେଲିକପ୍ଟର ଅବତରଣ ନ କରିପାରିକି ଡାଇଭର୍ଟ କରାଯାଇଥିଲା ପୁରୀକୁ। ପୁରୀରେ ଜରୁରୀ ଅବତରଣ କରିଛନ୍ତି। ବର୍ତ୍ତମାନ ଦେଖିବାର କଥା ଯେ ଯୋଉ ରହିଛି, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପୁଣି ଥରେ ଫେରିବେ ନା ଯାହା ରହୁଛି ସୂଚନା ରହୁଛି ବାଇ ରୋଡରେ ଆସିବେ, ତାହା ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଏବଂ ବିଭିନ୍ନ କାରଣ ଯୋଗୁଁ, ପ୍ରୀତିକାନ୍ତ, ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଥାଏ, ଜରୁରୀ ଅବତରଣ ହୋଇଥାଏ ଏବଂ ଯେତେବେଳେ କୌଣସି ବିପଦ ସୁରକ୍ଷା ଜନିତ ଦେଖାଦିଏ, ଅର୍ଥାତ୍ ଯଦି ଖରାପ ପାଣିପାଗ ରହୁଛି ବା ପାଣିପାଗ ଜନିତ କିଛି ଅସୁବିଧା ରହୁଛି, ଲ୍ୟାଣ୍ଡ କରି ହେଉନାହିଁ, ସେ କ୍ଷେତ୍ରରେ ନିହାତି ଭାବରେ ନିକଟତମ ସୁରକ୍ଷିତ ସ୍ଥାନ ଚିହ୍ନଟ କରାଯାଇଥାଏ ଏବଂ ସେଠାରେ ଲ୍ୟାଣ୍ଡିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଏ କ୍ଷେତ୍ରରେ ଯେତେବେଳେ ପ୍ରବଳ ଝଡ଼ ବର୍ଷାର ପ୍ରଭାବ ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ରହିଥିଲା, ସେଥିପାଇଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରି ନଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର, ଜରୁରୀ ଅବତରଣ କରିପାରି ନଥିଲା ଏବଂ ପୁରୀରେ ନିର୍ଦ୍ଦେଶ ନିହାତି ଭାବରେ ଯେତେବେଳେ ପୁରୀରେ ସୁରକ୍ଷିତ ରହିଥିବ ଲ୍ୟାଣ୍ଡ କରିବା ପାଇଁ ଏବଂ ସେଥିପାଇଁ ହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଭୁବନେଶ୍ୱରରେ ନ କରି ପୁରୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଥିଲେ।